ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଟଣୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ରେଡ୍। ବ୍ରହ୍ମପୁର, ଜଟଣୀ ଏବଂ ଭୁବନେଶ୍ୱର ବାସଭବନରେ ଚଢ଼ାଉ କରୁଛି 9ଟି ଟିମ୍। 1.5 କୋଟି ଟଙ୍କା ଠକେଇ ଅଭିଯୋଗ। ପୁରୀ ସତ୍ୟବାଦୀ ଅଞ୍ଚଳର ମହିଳା ଅଟକ। ରିଜର୍ଭ ବ୍ୟାଙ୍କ ପ୍ରମାଣପତ୍ର ଦେଖାଇ ଲୁଟୁଥିଲେ ଟଙ୍କା। ଭାଇରାଲ ହେଉଛି ବିଡ଼ା ବିଡ଼ା ଟଙ୍କା, ସୁନା ବିସ୍କିଟ୍ ଏବଂ ସୁନା ହାତୀ ମୂର୍ତ୍ତିର ଫଟୋ। କନ୍ଧମାଳରେ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା। ବିଭିନ୍ନ ସଂଘ ପକ୍ଷରୁ ଆଜି 12 ଘଣ୍ଟିଆ ଟିକାବାଲି ବନ୍ଦ ଡାକରା। ଜଙ୍ଗଲରୁ କଙ୍କାଳ ମିଳିବା ପରେ ସାମ୍ନାକୁ ଆସିଥିଲା ଘଟଣା। 4 ଜଣଙ୍କୁ ଗିରଫ କରିଛି ପୋଲିସ। ପୁରୀ ଭାର୍ଗବୀ ନଦୀରୁ ମିଳିଲା ମୃତଦେହ। ମୃତକ ରୂପଦେଇପୁର ଗାଁର ପ୍ରଫୁଲ୍ଲ ବାରିକ। ଘଟଣାସ୍ଥଳରେ ବଳଙ୍ଗା ପୋଲିସର ଛାନଭିନ୍। ମୃତ୍ୟୁର କାରଣ ଅସ୍ପଷ୍ଟ। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ କଲେଣି 24,22,771 ହିତାଧିକାରୀ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା, ଯୋଗ୍ୟ ହିତାଧିକାରୀ ପାଇବେ ଲାଭ। 30 ତାରିଖ କଳାହାଣ୍ଡିରେ 50,000 ଘର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାମୟିକ ବ୍ରେକ୍ ପରେ ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ତାତି। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ପାରଦ ବଢ଼ିବା ସହିତ ଅନୁଭୂତ ହେବ ଗୁଳୁଗୁଳି। ମୃତ୍ୟୁ ଆସେ ଏମିତି। ବାପାର ହୃଦଘାତରେ ମୃତ୍ୟୁ ପରେ ପୁଅକୁ ବି ହାର୍ଟ ଆଟାକ୍। ଏକା ସାଙ୍ଗରେ ଘରୁ ଉଠିଲା ବାପ ପୁଅଙ୍କ କୋକେଇ। ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ସହାୟତା ଦାବି କଲେ ଗାଁ ଲୋକେ।